ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଅକ୍ଟୋବର ମାସ 18 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଦୀପାବଳିରେ ପୁଣି ଓଡ଼ିଶାରେ ବର୍ଷା ହେବ। ସାରା ଓଡ଼ିଶାରେ ଏକ ସ୍ୱଳ୍ପ ଶୁଷ୍କ ପାଣିପାଗ ପରେ ଭାରତ ପାଣିପାଗ ବିଭାଗ ଅକ୍ଟୋବର 19 ତାରିଖରୁ ପାଗର ପରିବର୍ତ୍ତନ ଆସିବାର ପୂର୍ବାନୁମାନ କରିଛି। ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଇଏମ୍ଡିର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଶନିବାର ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ କିଛି ସ୍ଥାନରେ ବିଜୁଳି ଏବଂ ଝଡ଼ ପବନ ସହିତ ପୁଣି ଥରେ ବର୍ଷା ଆରମ୍ଭ ହେବ। ବର୍ଷା ଫେରିବା ପୂର୍ବରୁ 2 ଦିନିଆ ଶୁଖିଲା ସମୟ। ଆଇଏମ୍ଡି ଅନୁଯାୟୀ ଅକ୍ଟୋବର 19 ସକାଳ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଶୁଖିଲା ପରିସ୍ଥିତି ରହିବ। ରବିବାରଠାରୁ ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି, ଯେତେବେଳେ ରାଜ୍ୟର ଅନ୍ୟ ଅଂଶ ଶୁଖିଲା ରହିବ। ସମାନ ପ୍ରକାରର ବିଚ୍ଛିନ୍ନ କାର୍ଯ୍ୟକଳାପ ଅକ୍ଟୋବର 20 ଏବଂ 21 ପର୍ଯ୍ୟନ୍ତ ଜାରି ରହିପାରେ, ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଏବଂ ନିକଟବର୍ତ୍ତୀ ଉପକୂଳବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ସୀମିତ। ପରବର୍ତ୍ତୀ ଖବର ରହିଛି, ସ୍କୁଲ ପିଲାଙ୍କ ଖୁସି କହିଲେ ନସରେ, ଏକାଥରେ 2 ଦିନ ଛୁଟି ଘୋଷଣା କଲେ ସରକାର। ସ୍କୁଲ ପିଲାଙ୍କ ଖୁସି କହିଲେ ନସରେ, ଏକାଥରେ 2 ଦିନ ଛୁଟି ହେବାକୁ ଯାଉଛି ସ୍କୁଲ ଏବଂ କଲେଜ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ଯଦି ଦେଖିବା, କେଉଁଦିନ ଦୀପାବଳି ପାଳନ କରାଯିବ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। କିଏ କହୁଥିଲା ସୋମବାର ତ ଆଉ କିଏ କହୁଥିଲା ମଙ୍ଗଳବାର। ତେଣୁ କେଉଁଦିନ ସରକାରୀ ଛୁଟି ଘୋଷଣା ହେବ ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଥିଲା। ହେଲେ ଏବେ ସବୁ ଚିନ୍ତାର ସଲ୍ୟୁସନ ବାହାରି ସାରିଛି, କାରଣ ଏବେ ଦୀପାବଳି ପାଳନ ନେଇ ତାରିଖ ମୁକ୍ତି ମଣ୍ଡପ ସ୍ପଷ୍ଟ କରିଛି। ମୁକ୍ତି ମଣ୍ଡପର ଗଣନା ଅନୁସାରେ ଯେହେତୁ ସୋମବାର ଦିନ ପୁରା ସମୟ ଅମାବାସ୍ୟା ରହୁଛି, ତେଣୁ ସୋମବାର ଦିନ ହିଁ ଦୀପାବଳି ଭାବରେ ପାଳନ କରାଯିବ। ତେଣୁ 20 ତାରିଖ ସୋମବାର ଦିନ ରାଜ୍ୟରେ ଛୁଟି ଘୋଷଣା କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ଶନିବାର ହାଫ୍ ଡେ ରହୁଛି, ତେବେ ଆଉ ରବିବାର ଏମିତିରେ ଛୁଟି ଦିନ, ଆଉ ତା ସହ ସୋମବାର ଦୀପାବଳି ପାଇଁ ଛୁଟି ଘୋଷଣା କରାଗଲା। ଏକାଥରେ 2ରୁ 2.5 ଦିନ ଛୁଟି ପାଇଯିବେ ଛାତ୍ରଛାତ୍ରୀଙ୍କ ସହ ସରକାରୀ କର୍ମଚାରୀମାନେ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରାକୁ ନେଇ ଏକ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ, କହିଲେ ଏକାଥରକେ ମିଳିବ। ସୁଭଦ୍ରା ଯୋଜନାକୁ ନେଇ ବୁଧବାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯୋଗ୍ୟ ହିତାଧିକାରୀ ନିଶ୍ଚିତ ସୁଭଦ୍ରା ଯୋଜନାର ସହାୟତା ରାଶି ପାଇବେ। କାହିଁକି ଉକ୍ତ ଯୋଜନାରୁ ବଞ୍ଚିତ ହେଲେ ତାହାର ତର୍ଜମା ଚାଲିଛି। ଯୋଗ୍ୟ ହେଇଥିଲେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ମିଳିବ ବୋଲି ସୁଭଦ୍ରା ଯୋଜନାର ସମୀକ୍ଷା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ଆଲୋଚନା ହେବ। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ବାଣିଜ୍ୟ ଓ ପରିବହନ ବିଭାଗକୁ ଚାରିଚକିଆ ତଥ୍ୟ ମଗାଯାଇଥିଲା। ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଧାନ ବିକ୍ରି ତଥ୍ୟ ଖାଦ୍ୟ ଓ ଯୋଗାଣ ବିଭାଗକୁ ମଗାଯାଇଥିଲା। ବାଦ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ବଡ଼ ନିଷ୍ପତ୍ତି ହେଇପାରେ ବୋଲି ପ୍ରଭାତୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଧନତେରସରେ କମିଯିବ ସୁନା, ଆସିଲା ବଡ଼ ଅପଡେଟ୍। ଧନତେରସ ଦୀପାବଳିର ପ୍ରଥମ ଦିନ ସୁନା ଓ ରୂପା କିଣିବା ପାଇଁ ଏକ ଶୁଭ ଅବସର ବୋଲି କୁହାଯାଏ। କିନ୍ତୁ ବଜାରରେ ଠିକ୍ ଦାମରେ ଓ ଗୁଣବତ୍ତାଯୁକ୍ତ ସୁନା ରୂପା କିଣିବା ପାଇଁ କିଛି ସରଳ ଉପାୟ ଜାଣିବା ଜରୁରୀ। ଏହି ଧନତେରସରେ ଆପଣଙ୍କୁ ଶସ୍ତା ଓ ଖାଣ୍ଟି ଜିନିଷ କିଣିବାରେ ସାହାଯ୍ୟ କରିବ। ବଜାର ଦର ପୂର୍ବରୁ ଯାଞ୍ଚ କରନ୍ତୁ। ସୁନା ଓ ରୂପାର ଦାମ ପ୍ରତିଦିନ ବଦଳୁଛି, ତେଣୁ କିଣିବା ପୂର୍ବରୁ ଅନଲାଇନ ପୋର୍ଟାଲ କିମ୍ବା ଖବର କାଗଜ ମାଧ୍ୟମରେ ଆନ୍ତର୍ଜାତୀୟ ଓ ସ୍ଥାନୀୟ ବଜାର ଦର ଜାଣି ନିଅନ୍ତୁ। ଏହା ଆପଣଙ୍କୁ ଦୋକାନୀଙ୍କ ସହ ଦରଦାମ କରିବାରେ ସାହାଯ୍ୟ କରିବ। ହଲମାର୍କ ଓ ଶୁଦ୍ଧତା ଯାଞ୍ଚ କରନ୍ତୁ। ସୁନା କିଣୁଥିଲେ ବିଆଇଏସ୍ ହଲମାର୍କ ଥିବା ଅଳଙ୍କାର ନିଶ୍ଚିତ କରନ୍ତୁ। 22 କ୍ୟାରେଟ କିମ୍ବା 24 କ୍ୟାରେଟ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଦୋକାନୀଙ୍କୁ କ୍ୟାରେଟ ପରୀକ୍ଷା କରିବାକୁ କୁହନ୍ତୁ। ରୂପା ପାଇଁ ମଧ୍ୟ 925 ହଲମାର୍କ ଦେଖନ୍ତୁ। ମେକିଂ ଚାର୍ଜ ଓ ଅନ୍ୟାନ୍ୟ ଖର୍ଚ୍ଚ ବୁଝନ୍ତୁ। ସୁନା ରୂପାର ମୂଲ୍ୟ ସହ ମେକିଂ ଚାର୍ଜ, ଜିଏସଟି ଓ ଅନ୍ୟାନ୍ୟ ଖର୍ଚ୍ଚ ଯୋଗ ହୁଏ। ମେକିଂ ଚାର୍ଜ ସାଧାରଣତଃ 10ରୁ 25% ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରୁ ହଟୁନି ପଡ଼ିଶା ଆଖି, କୋଟିଆରେ ରାସନ ବାଣ୍ଟିବ ଆନ୍ଧ୍ର। ଓଡ଼ିଶା ଉପରୁ ହଟୁନି ପଡ଼ିଶା ଆଖି, କୋଟିଆରୁ ତ ବିଲକୁଲ ନୁହେଁ।
କେବଳ କଳବଳ କୌଶଳେ କୋଟିଆର ନିରୀହ ଲୋକଙ୍କୁ ନିଜର କରିବାକୁ ଉଦ୍ୟମ ଜାରି ରଖିଛି। ଆନ୍ଧ୍ରପ୍ରଦେଶର ଚାଲାକିକୁ ବୁଝିବାରେ ବାରମ୍ବାର ବିଫଳ ହେଉଛି ଓଡ଼ିଶା। ବିଭିନ୍ନ ସମୟରେ ଆନ୍ଧ୍ର ପ୍ରଶାସନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ କୋଟିଆ ଗ୍ରାମପୁଞ୍ଜରେ ପଶୁଛି। ଏବେ ବାଣ୍ଟୁଛି ଡିଜିଟାଲ କାର୍ଡ। ହେଲେ ଜାଣିପାରିଲା ନାହିଁ ଓଡ଼ିଶା ତଳ ଗଞ୍ଜେଇ ପଦର ଉପର ଗଞ୍ଜେଇ ପଦରେ ଡିଜିଟାଲ କାର୍ଡ ଯୋଗାଉଥିବା ଜାଣିବା ପରେ ଆଜି କୋଟିଆ ଗସ୍ତ କରିଥିଲେ ରାଜ୍ୟ ସରକାରଙ୍କ ଅଧିକାରୀ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ କୋଟିଆବାସୀଙ୍କୁ ଆନ୍ଧ୍ର ଦେଇଛି ଡିଜିଟାଲ କାର୍ଡ। ସେଥିରେ ମିଳିବ ସବୁ ପ୍ରକାର ସୁବିଧା, ଚାଉଳଠାରୁ ତେଲ, ସାବୁନ, ଡାଲି ଓ ଅନ୍ୟାନ୍ୟ ସାମଗ୍ରୀ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଡିଜିଟାଲ କାର୍ଡ ସ୍ୱପ୍ନ। ରାସନ କାର୍ଡରେ କେବଳ ଚାଉଳ ଛଡ଼ା ଆଉ କିଛି ମିଳୁନାହିଁ। ତେଣୁ ଆନ୍ଧ୍ର ମୁହଁ ହେଉଛନ୍ତି କୋଟିଆବାସୀ। ତଳ ଗଞ୍ଜେଇ ପଦର ଉପର ଗଞ୍ଜେଇ ପଦରେ ଡିଜିଟାଲ କାର୍ଡ ଯୋଗାଉଥିବା ଜାଣିବା ପରେ ଆଜି କୋଟିଆ ଗସ୍ତ କରିଥିଲେ ରାଜ୍ୟ ସରକାରଙ୍କର ଅଧିକାରୀ। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ 21ତମ କିସ୍ତି। ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2ରୁ 2000 ଟଙ୍କା ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା 9.71 କୋଟିକୁ ଅଧିକ ଚାଷୀଙ୍କ ନିକଟକୁ ସ୍ଥାନାନ୍ତରିତ କରାଯାଇଥିଲା। 21ତମ କିସ୍ତି କେବଳ ମଧ୍ୟପ୍ରଦେଶର 83 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତିର ଲାଭ ପାଇଛନ୍ତି। କିନ୍ତୁ ଏବେ ଚାଷୀଙ୍କ ନଜର ପଡ଼ିଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ। ପରବର୍ତ୍ତୀ ଖବର ରହିଛି, ଆସିଲା +2 ପରୀକ୍ଷା ତାରିଖ। ଫେବୃଆରୀ 15ରୁ 25 ତାରିଖ ଭିତରେ ଯୁକ୍ତ 2 ପରୀକ୍ଷା। +2 ପଢୁଥିବା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ଫେବୃଆରୀ ମାସରେ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ଯୁକ୍ତ 2 ପରୀକ୍ଷା ହେବ। ଏଥିପାଇଁ ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ତେବେ ମିଳିଥିବା ସୂଚନା ମୁତାବକ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା। ଏହା ସହିତ ଜାନୁଆରୀ 2 ତାରିଖରୁ 15 ତାରିଖ ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ତାରିଖ ଯାଏଁ ଚାଲିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବଢ଼ିବାକୁ ଯାଉଛି। ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ପେନସନ ଭୋଗୀଙ୍କ ଟିଆଇରେ ହେଲା ବୃଦ୍ଧି। ଦୀପାବଳି ଅବସରରେ ଏହି ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଦୀପାବଳି ଅବସରରେ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ କରିଛନ୍ତି ଘୋଷଣା। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବଢ଼ିବାକୁ ଯାଉଛି। ଏହା ସହିତ ପେନସନ ଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା ହୋଇଛି। ସମୁଦାୟ ମହଙ୍ଗା ଭତ୍ତା ବର୍ତ୍ତମାନ 55ରୁ 58 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିପରି ପେନସନ ଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ପରବର୍ତ୍ତୀ ଖବର ରହିଛି, ଓଆରଏସ୍ ପାଇଁ ହୁ ଫର୍ମୁଲା ଜରୁରୀ, ନୂଆ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଝାଡ଼ାବାନ୍ତି, ଶରୀରରୁ ଜଳୀୟ ଅଂଶ ହ୍ରାସ, ଦୁର୍ବଳତା ଆଦିର ଚିକିତ୍ସା ପାଇଁ ସାଧାରଣତଃ ଓଆରଏସ୍ ବ୍ୟବହାର କରାଯାଏ। ଏହାର ଅଧିକ ବ୍ୟବହାର ଦେଖି ଲାଭ ପାଇଁ କିଛି କମ୍ପାନୀ ସେମାନଙ୍କ ବିଭିନ୍ନ ପାନୀୟ ଉପରେ ଓଆରଏସ୍ ଲେଖି ବିକ୍ରି କରୁଛନ୍ତି। ବଜାରରେ ଏହା ଖୋଲାଖୋଲି ବିକ୍ରି ହେଉଛି। କିନ୍ତୁ ଡାକ୍ତରଙ୍କ ବିନା ସୁପାରିଶରେ ସବୁ ପାନୀୟ ବ୍ୟବହାର କରିବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏ ଦିଗରେ ଏବେ Food Safety and Standards Authority of India ଏଫଏସଏସଏଆଇ କଡ଼ା ଆଭିମୁଖ୍ୟ ଆପଣାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହୁର ଫର୍ମୁଲା ଅନୁସାରେ କୌଣସି ପାନୀୟ ପ୍ରସ୍ତୁତ ହୋଇନଥିଲେ ମଧ୍ୟ ଏହାକୁ ଓଆରଏସ୍ କୁହାଯାଇ ପାରିବ ନାହିଁ। ଏହାକୁ ବିକ୍ରି ନିଷେଧ କରାଯାଇଛି। ଏଥିପାଇଁ ଡାକ୍ତର ମଧ୍ୟ ସତର୍କ କରାଇଦେଇଛନ୍ତି। ଏଭଳି ପାନୀୟ କ୍ୟାନ୍ସରର ସୃଷ୍ଟି କରିପାରେ। ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ନିର୍ଦ୍ଦିଷ୍ଟ ଫର୍ମୁଲାରେ ପ୍ରସ୍ତୁତ ହୋଇ ନଥିବା ପାନୀୟ ବୋତଲ ଏବଂ ପ୍ୟାକେଟରୁ ଓଆରଏସ୍ ଶବ୍ଦ ହଟାଇବାକୁ କୁହାଯାଇଛି। ଏହାଦ୍ୱାରା ଉପଭୋକ୍ତା ଭ୍ରମରେ ପଡ଼ିବେ ନାହିଁ। ଭାରତର ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫଏସଏସଏଆଇ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ରହିଛି, କଫ୍ ସିରପ୍ ପାଇଁ ଆକ୍ସନ ମୋଡରେ କେନ୍ଦ୍ର। ଖୁବ୍ ଶୀଘ୍ର ଔଷଧ ନେଇ ମୋଦି ସରକାର ଆଣିବେ ନୂଆ ଆଇନ। କଫ୍ ସିରପ୍ କାଣ୍ଡ ପରେ ନିଦରୁ ଉଠିଛନ୍ତି କେନ୍ଦ୍ର ସରକାର। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଷାକ୍ତ କଫ୍ ସିରପରେ କୁନି କୁନି ପିଲାଙ୍କ ଜୀବନ ଯିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଔଷଧ ଲେଖିଥିବା ଡାକ୍ତର ଏବଂ ଔଷଧ କମ୍ପାନୀର ମାଲିକଙ୍କୁ ଗିରଫ କରିବା ପରେ ଏବେ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଔଷଧ ଏବଂ ପ୍ରସାଧନ ସାମଗ୍ରୀର ଗୁଣବତ୍ତା ତଦାରଖ ଏବଂ ଯାଞ୍ଚ କରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଆଇନ ଆଣିବାକୁ ଯାଉଛନ୍ତି। ଗତ କିଛି ଦିନ ଭିତରେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ କଫ୍ ସିରପ୍ ପିଇବା ପରେ ଅନେକ ପିଲାଙ୍କ ମୃତ୍ୟୁ ହୋଇଛି। ତଦନ୍ତରୁ ଜଣାପଡ଼ିଛି, ସିରପରେ ଡାଇଥାଲିନ୍ ଗ୍ଲାଇକଲ ନାମକ ଏକ ବିଷାକ୍ତ ରାସାୟନିକ ପଦାର୍ଥ ଥିଲା। ଏହି ଘଟଣା ଦେଶର ଔଷଧ ଉତ୍ପାଦନ ବ୍ୟବସ୍ଥା ଏବଂ ନିରୀକ୍ଷଣ ପ୍ରଣାଳୀ ଉପରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସରକାରଙ୍କ ଘୋଷଣା ମୁତାବକ, ଖୁବ୍ ଶୀଘ୍ର ଏକ ନୂତନ ଔଷଧ ଚିକିତ୍ସା ଉପକରଣ ଆଇନ ଆଣିବ, ଯାହା 1940 ମସିହାରୁ ପ୍ରଚଳିତ ପୁରୁଣା ଔଷଧ ଆଇନଠାରୁ କଡ଼ାକଡ଼ି ହେବ। ନୂଆ ଔଷଧ ଆଇନର ଔଷଧର ଗୁଣବତ୍ତା ଉପରେ କଡ଼ା ନଜର ରହିବ। ପରବର୍ତ୍ତୀ ଖବର ରହିଛି, ବିହାର ନିର୍ବାଚନ ପ୍ରଚାର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କାରେ ବିଜେପି ପାଇଁ କରିବେ ପ୍ରଚାର। ଆଜି ବିହାର ନିର୍ବାଚନ ମୈଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା। ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ଚରଣ ମାଝୀ। ଏପଟେ ବିହାର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 48 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କଂଗ୍ରେସ ରାଜ୍ୟ ସଭାପତି ରାଜେଶ ରାମୁଙ୍କ କୁଟୁମ୍ବାରୁ ପ୍ରାର୍ଥୀ କରିଥିବା ବେଳେ ସକିଲ ଅହମ୍ମଦଙ୍କୁ କାଦବାରୁ ପ୍ରାର୍ଥୀ କରାଯାଇଛି। ଶଶାଙ୍କ ଶେଖରଙ୍କୁ ପାଟନା ସାହିବରୁ ଟିକେଟ ମିଳିଛି। କୌଶଲେନ୍ଦ୍ର କୁମାରଙ୍କୁ ନାଳନ୍ଦାରୁ ପ୍ରାର୍ଥୀ କରାଯାଇଛି। ମହାମେଣ୍ଟ ସହ ଆସନ ଭାଗବଣ୍ଟାକୁ ନେଇ ଦୀର୍ଘଦିନ ଧରି ଆଲୋଚନା ଚାଲିଥିଲା। ଏପରିକି ଅନେକ ଥର ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କଂଗ୍ରେସ କେତେ ଆସନରେ ପ୍ରାର୍ଥୀ ଦେବେ ତାହା ଏଯାଏଁ ଯଦିଓ ସ୍ଥିର ହୋଇନାହିଁ, କିନ୍ତୁ ଦଳ 48ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ପରବର୍ତ୍ତୀ ଖବର ରହିଛି, ଯଦି ଆୟୁଷ୍ମାନ କାର୍ଡର ଲିମିଟ ସରିଯାଏ, ତେବେ ଆପଣ କିପରି ଚିକିତ୍ସା ପାଇପାରିବେ, ଜାଣନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ କେହି ହଠାତ୍ ଅସୁସ୍ଥ ହୋଇଯାଆନ୍ତି, ଚିକିତ୍ସା ପାଇଁ ବହୁତ ଖର୍ଚ୍ଚ ହୋଇପାରେ। ଏପରି ପରିସ୍ଥିତିରେ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲୋକମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଇଥାଏ, ଯାହା ସେମାନଙ୍କୁ ଆର୍ଥିକ ବୋଝରୁ ମୁକ୍ତି ଦେବାର ସାହାଯ୍ୟ କରେ। ଆୟୁଷ୍ମାନ କାର୍ଡ ମଧ୍ୟରେ ଯୋଗ୍ୟ ପରିବାରଗୁଡ଼ିକ ସରକାରୀ ଏବଂ ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲଗୁଡ଼ିକରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି ଏବଂ ଅନେକ ଗମ୍ଭୀର ରୋଗର ମାଗଣା ଚିକିତ୍ସା କରାଯାଇଛି। ତଥାପି ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ସୀମା ପହଞ୍ଚି ଯାଇଛି, ତେବେ ଆପଣ ଆଉ ତୁରନ୍ତ ମାଗଣା ଚିକିତ୍ସା ପାଇପାରିବେ ନାହିଁ। ଏହି ସୀମା ପ୍ରତ୍ୟେକ ଆର୍ଥିକ ବର୍ଷର ନିର୍ଣ୍ଣୟ କରାଯାଏ ଏବଂ ଗୋଟିଏ ବର୍ଷ ପରେ ନବୀକରଣ କରାଯାଏ। ଏହାର ଅର୍ଥ ହେଉଛି, ଯେତେବେଳେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ, ଆପଣ ଆୟୁଷ୍ମାନ କାର୍ଡ ସୀମା ପୁନଃ ସେଟ୍ ହୋଇଯିବ। ପରବର୍ତ୍ତୀ ଖବର ରହିଛି, ଇଣ୍ଡିଆନ ପୋଷ୍ଟ ଅଫିସ ଆରମ୍ଭ କଲା ଜବରଦସ୍ତ ସେବା। ଭାରତୀୟ ଡାକ ବିଭାଗ ନିଜର ଡେଲିଭରି ସେବାକୁ ଆହୁରି ଦ୍ରୁତ କରିବା ଦିଗରେ କାମ କରୁଛି। କେନ୍ଦ୍ରୀୟ ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିକଟରେ ଘୋଷଣା କରିଛନ୍ତି ଯେ ଭାରତୀୟ ଡାକ ବିଭାଗ ନୂଆ ଫାଷ୍ଟ ଡେଲିଭରି ସେବା ଆରମ୍ଭ କରିବାକୁ ଯାଉଛି। ଏହି ସେବା ମାଧ୍ୟମରେ ଡାକ ଓ ପାର୍ସଲ 24 ଘଣ୍ଟା ଓ 48 ଘଣ୍ଟା ମଧ୍ୟରେ ପହଞ୍ଚାଇବାର ଗ୍ୟାରେଣ୍ଟି ଦିଆଯିବ। ଅର୍ଥାତ୍ ଏବେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିମ୍ବା ପାର୍ସଲ ପାଇଁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପାର୍ସଲ ଏବେ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ। ସିନ୍ଧିଆ କହିଛନ୍ତି ଯେ 24 ଘଣ୍ଟା ସ୍ପିଡ ପୋଷ୍ଟ ସେବାରେ ଯେକୌଣସି ଡାକ ଆଇଟମ ପରଦିନ ଘରେ ପହଞ୍ଚିଯିବ। ସେହିପରି 48 ଘଣ୍ଟିଆ ସ୍ପିଡ ପୋଷ୍ଟ ସେବାରେ 2-3 ଦିନ ମଧ୍ୟରେ ପାର୍ସଲ ଡେଲିଭରି ହେବ। ଏହାଦ୍ୱାରା ଲୋକେ ନିଜ ଆବଶ୍ୟକତା ଅନୁଯାୟୀ ଦ୍ରୁତ କିମ୍ବା ଟିକେ ଧୀମା ଡେଲିଭରି ବାଛି ପାରିବେ। ଏହି ନୂଆ ସେବାଗୁଡ଼ିକ ଜାନୁଆରୀରୁ ଆରମ୍ଭ ହେବ। ପାର୍ସଲ ଡେଲିଭରିର ସ୍ପିଡ ମଧ୍ୟ ଏବେ ଉନ୍ନତ ହେବ।
ବର୍ତ୍ତମାନ ପାର୍ସଲ ପହଞ୍ଚିବାରେ 3ରୁ 5 ଦିନ ଲାଗୁଛି, କିନ୍ତୁ ନୂଆ ସେବା ପରେ ପାର୍ସଲ ପରଦିନ ହିଁ ପହଞ୍ଚିଯିବ। ପରବର୍ତ୍ତୀ ଖବର ରହିଛି, ଆଇଆରସିଟିସି ୱେବସାଇଟ୍ ଏବଂ ଆପ୍ ଡାଉନ୍, ଯାତ୍ରୀ ହନ୍ତସନ୍ତ। ପାର୍ବଣ ଋତୁରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଯାତ୍ରା ଯୋଜନା କରୁଛନ୍ତି। ହେଲେ ଶୁକ୍ରବାର ହଠାତ୍ ଆଇଆରସିଟିସି ୱେବସାଇଟ୍ ଏବଂ ମୋବାଇଲ ଆପ୍ ସର୍ଭରଗୁଡ଼ିକ କ୍ରାସ୍ ହୋଇଯାଇଛି। କିଛି ଘଣ୍ଟା ଧରି ୱେବସାଇଟ୍ କିମ୍ବା ଆପ୍ରେ ଟିକେଟ୍ ବୁକିଂ ଉପଲବ୍ଧ ନଥିଲା। ଏହି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତତ୍କାଳ ଟିକେଟ୍ ବୁକିଂ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା, ଯାହା ହଜାର ହଜାର ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ କଲା। ପାର୍ବଣ ଋତୁ ପୂର୍ବରୁ ଏହି ସମସ୍ୟା ଯାତ୍ରୀଙ୍କ ପ୍ରସ୍ତୁତିରେ ଏକ ବଡ଼ ବାଧା ସୃଷ୍ଟି କରିଛି। ତେବେ ଆପଣ ଅନ୍ୟ ଏକ ସରକାରୀ ଆପ୍ ରେଲୱାନ୍ ଆପ୍ ମାଧ୍ୟମରେ ବୁକିଂ କରିବାକୁ ଚେଷ୍ଟା କରିପାରିବେ। ଏହି ଆପ୍ ସୁଗମ ଭାବରେ କାମ କରୁଛି ଏବଂ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରୁ ସହଜରେ ଡାଉନଲୋଡ୍ କରିପାରିବେ। ରେଲୱାନ୍ ଆପ୍ କିପରି ବ୍ୟବହାର କରିବେ? ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ରେଲୱାନ୍ ଆପ୍ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପରେ ଆପଣଙ୍କୁ ଏକ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ଯଦି ଆପଣଙ୍କର ପୂର୍ବରୁ ଏକ ଆଇଆରସିଟିସି ଆକାଉଣ୍ଟ ଅଛି, ତେବେ ଆପଣ ସେହି ଆକାଉଣ୍ଟ ସହିତ ଲଗ୍ ଇନ୍ କରିପାରିବେ। ଆପଣଙ୍କର ଆକାଉଣ୍ଟ ତିଆରି କରି ପିନ୍ ସେଟ୍ କରିବା ପରେ ରେଲୱାନ୍ ଆପ୍ ମାଧ୍ୟମରେ ବୁକିଂ କରନ୍ତୁ। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଜାରି କଲା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ଲିଷ୍ଟ। ନୂଆପଡ଼ା ପାଇଁ ଆସିଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ପ୍ରଚାର ତାଲିକା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ କୁମାର ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସଙ୍କ ସମେତ 40 ଜଣ କରିବେ ପ୍ରଚାର। ସେହିପରି ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଞ୍ଜୟ କୁମାର ଦାସ ବର୍ମା, ଦିବ୍ୟଶଙ୍କର ମିଶ୍ର, କଳିକେଶ ନାରାୟଣ ସିଂଦେଓ, ଶାରଦା ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରୀତିରଞ୍ଜନ ଘଡ଼ାଇ, ଟୁକୁନି ସାହୁ, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତସିଂହାର, ସୁଦାମ ମାର୍ଣ୍ଡି, ଦେବେଶ ଆଚାର୍ଯ୍ୟ, ପ୍ରଦୀପ କୁମାର ଦିଶାରୀ, ସରୋଜ କୁମାର ମେହେର, ରୋହିତ ପୂଜାରୀ, ମୁନ୍ନା ଖାଁ, ବିକ୍ରମ ପଣ୍ଡା, ଭୃଗୁ ବକ୍ସିପାତ୍ର, ଯୋଗେଶ ସିଂ, ନିରଞ୍ଜନ ବିଶି, ମନୋହର ରନ୍ଧାରୀ, ରମେଶ ମାଝୀ, ପ୍ରଦୀପ ମାଝୀ, ଅଧିରାଜ ପାଣିଗ୍ରାହୀ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସୁବାସିନୀ ଜେନା, ବର୍ଷା ସିଂ ବରିହା, ଦୀପାଳି ଦାସ, ମନୋରମା ମହାନ୍ତି, ଚିନ୍ମୟ ସାହୁ ଓ ଇସ୍ପିତା ସାହୁ ଟିମ୍ରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ନଭେମ୍ବର ମାସରୁ ନାଗରିକଙ୍କୁ ଏସବୁ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାର ଜନଗଣନା 2027 ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନାଗରିକମାନେ ନଭେମ୍ବର 1ରୁ 7 ମଧ୍ୟରେ ଡିଜିଟାଲ ମାଧ୍ୟମରେ ନିଜର ବ୍ୟକ୍ତିଗତ ତଥ୍ୟ ଦାଖଲ କରିପାରିବେ ବୋଲି ଘୋଷଣା କରାଯାଇଛି। ଶୁକ୍ରବାର ଜାରି ଏ ଗେଜେଟ୍ ବିଜ୍ଞପ୍ତିରେ ରେଜିଷ୍ଟ୍ରାର ଜେନେରାଲ ତଥା ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ କହିଛନ୍ତି, ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଗୃହ ତାଲିକା ଓ ଗୃହ ଜନଗଣନାର ପ୍ରାକ୍ ପରୀକ୍ଷଣ ବା ପ୍ରି ଟେଷ୍ଟ ନଭେମ୍ବର 10ରୁ 30, 2025 ମଧ୍ୟରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନିର୍ଦ୍ଦିଷ୍ଟ ନମୁନା ଅଞ୍ଚଳରେ କରାଯିବ। ଏହି ପରୀକ୍ଷଣ ପାଇଁ ଗୃହ ମନ୍ତ୍ରାଳୟ ଜନଗଣନା ଆଇନ 1948 ଧାରା 17A ଅଧୀନରେ ବ୍ୟବସ୍ଥା ସମ୍ପ୍ରସାରିତ କରିଛି। ଏହି ପ୍ରାକ୍ ପରୀକ୍ଷଣ ଜନଗଣନାର କାର୍ଯ୍ୟକାରିତା, ତ୍ରୁଟି ଚିହ୍ନଟ ଓ ପଦ୍ଧତି ଉନ୍ନତିକରଣ ପାଇଁ କରାଯିବ। ଜନଗଣନା 2027 ଏପ୍ରିଲ 1, 2026ରୁ ଫେବୃଆରୀ 28, 2027 ମଧ୍ୟରେ ଦୁଇଟି ପର୍ଯ୍ୟାୟରେ କରାଯିବ। ପରବର୍ତ୍ତୀ ଖବର ରହିଛି, ସୁନା କାହିଁକି ଏତେ ମହଙ୍ଗା? ପରଦା ପଛରେ ଚାଲିଛି ବଡ଼ ଖେଳ। ଦେଶରେ ଦୀପାବଳି ପୂର୍ବରୁ ଓ ପାର୍ବଣ ସିଜିନରେ ସୁନାର ଚମକ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ସୁନା ଦର ନୂଆ ଶିଖରରେ ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ଭାରତରେ ସୁନା ଦର ପ୍ରତି ଗ୍ରାମ ପିଛା ରେକର୍ଡ 1,28,395 ଟଙ୍କାରେ ପହଞ୍ଚି ଯାଇଛି। ଗତ ଜାନୁଆରୀ ଠାରୁ ଏ କ୍ଷେତ୍ରରେ 76% ବୃଦ୍ଧି ପାଇଛି। ତେବେ ସୁନା ଦର ଯେଉଁ ହାରରେ ବଢ଼ିବାରେ ଲାଗିଛି, ସୁନାର ତସ୍କରୀ ମାମଲା ମଧ୍ୟ ଜୋରଦାର ବଢୁଛି। ଏକ ରିପୋର୍ଟ ମୁତାବକ, ଅବୈଧ ସୁନା ତସ୍କରୀ ମାମଲାରେ ଜବରଦସ୍ତ ବୃଦ୍ଧି ପରିଲକ୍ଷିତ ହୋଇଛି। ସୀମିତ ପରିମାଣର ସୁନା ଯୋଗାଣ କାରଣରୁ ଏହାର ଦର ବୃଦ୍ଧି ପାଉଛି ବୋଲି ବ୍ୟବସାୟୀମାନେ ମଧ୍ୟ ସ୍ୱୀକାର କରିଛନ୍ତି। ରିପୋର୍ଟରେ କୁହାଯାଇଛି, ଧନତେରସ ଓ ଦୀପାବଳି ପୂର୍ବରୁ ଘରୋଇ ଦର ରେକର୍ଡ ହାଇରେ ରହିଛି। ଏଥିସହିତ ପୁରା ଭାରତରେ ସୁନାର ତସ୍କରୀରେ ମଧ୍ୟ ବୃଦ୍ଧି ଘଟିଛି। ପାର୍ବଣ ସିଜିନରେ ସୁନାର ଆଭୂଷଣ, କଏନର ଚାହିଦା ବଢ଼ିଥାଏ। ମାତ୍ର ମୂଲ୍ୟ ବୃଦ୍ଧି ଓ ସୀମିତ ଯୋଗାଣ ତସ୍କରୀକୁ ପ୍ରୋତ୍ସାହନ ଦେଉଛି। ଏହି ତସ୍କରୀ ଖେଳରେ ବହୁତ ଅର୍ଥ ରୋଜଗାର ହେଉଥିବା ଜଣାପଡ଼ିଛି। ମୁମ୍ବାଇରେ ଜଣେ ବେପାରୀ କହିଛନ୍ତି, ସୁନା ଦର ଯେତିକି ବଢୁଛି, ତସ୍କର ଅଧିକ ରୋଜଗାର କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଇନଜୀବୀ ପୀତବାସ ହତ୍ୟା ମାମଲା, ଆଉ 8 ଜଣଙ୍କୁ ଉଠାଇ ନେଲେ ପୋଲିସ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ 4 ଜଣଙ୍କୁ ବିହାରରୁ କାବୁ କରିଛି ପୋଲିସ।
ଆଉ ଚାରି ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା ମିଳିଛି। ପୂର୍ବରୁ ଦୁଇ ବିହାର ଯୁବକଙ୍କ ସହ ଜଣେ ସ୍ଥାନୀୟ ଯୁବକଙ୍କୁ ପୋଲିସ ଉଠାଇ ଆଣିଛି। ମୋଟାମୋଟି ଏହି ମାମଲାରେ ଏଯାବତ୍ 11 ଜଣଙ୍କୁ ପୋଲିସ କବ୍ଜାକୁ ନେଲାଣି। ସାର୍ପସୁଟର ଏବଂ ମଧ୍ୟସ୍ଥିକୁ ଘନ ଘନ ଜେରା ଚାଲିଛି। ଅନ୍ୟମାନଙ୍କୁ ଧରି ପୋଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସିବ। ତେବେ ଏହାରି ଭିତରେ ପୋଲିସ ହାତରେ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୋଲିସକୁ ବିହାର ଲିଙ୍କ ଧରାଇଥିବା ଚର୍ଚ୍ଚା ହେଉଛି। ବିହାରର ଜଣେ ବ୍ୟକ୍ତି ବ୍ରହ୍ମପୁରର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ନେଇ ଧରା ପକାଇ ଦେଇଛି। ପରବର୍ତ୍ତୀ ଖବର ରହିଛି, 711 ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ, ପୁଣି ହେବ ପ୍ରିଲିମିନାରୀ ପରୀକ୍ଷା। ହିନ୍ଦୀ ଶିକ୍ଷକ ନିଯୁକ୍ତି ପରୀକ୍ଷା ରଦ୍ଦ, ପୁଣି ହେବ ପ୍ରିଲିମିନାରୀ ପରୀକ୍ଷା। 711ଟି ହିନ୍ଦୀ ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ପ୍ରିଲିମିନାରୀ ପରୀକ୍ଷା କରିବାକୁ ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାରେ ମୂଳ ନିଯୁକ୍ତି ବିଜ୍ଞପ୍ତିର ସର୍ତ୍ତାବଳୀ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ପ୍ରାର୍ଥୀ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷାର ଅଂଶଗ୍ରହଣ କରିବେ। ଯେଉଁ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିବେ, ସେମାନେ ଲିଖିତ ପରୀକ୍ଷା ଦେବେ। ପ୍ରକ୍ରିୟା 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ନିଯୁକ୍ତି ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଗତବର୍ଷ ଅକ୍ଟୋବର 22ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୂଳ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ହିନ୍ଦୀ ଶିକ୍ଷକ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା କରିବାକୁ କମିଶନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପୂର୍ବରୁ ଅନୁଷ୍ଠିତ ଲିଖିତ ପରୀକ୍ଷା ମୂଲ୍ୟହୀନ ହୋଇଯାଇଛି। ଉପରୋକ୍ତ ପରୀକ୍ଷା ପ୍ରକ୍ରିୟା 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ଜଷ୍ଟିସ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଫିରୋଜ କୁମାର ମହାପାତ୍ର, ରାକେଶ କୁମାର ବାରିକ ଓ ଅନ୍ୟମାନଙ୍କ ତରଫରୁ ଦାୟର ଆବେଦନଗୁଡ଼ିକର ଏକତ୍ର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମାତ୍ର 1 ଟଙ୍କା ରିଚାର୍ଜ କରି ମାସ ତମାମ ଚଲାନ୍ତୁ ଇଣ୍ଟରନେଟ୍, ଆଉ କଥା ହୁଅନ୍ତୁ ଅନଲିମିଟେଡ୍। ବିଏସ୍ଏନ୍ଏଲ୍ ଆଣିଲା ଦମଦାର ଅଫର। ଦୀପାବଳି ଅବସରରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ନୂତନ ଗ୍ରାହକମାନଙ୍କ ପାଇଁ ଏକ ନୂଆ ଚମତ୍କାର ଉପହାର ଆରମ୍ଭ କରିଛି। କମ୍ପାନୀ 15 ଅକ୍ଟୋବରରୁ 15 ନଭେମ୍ବର 2025 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ବିଏସ୍ଏନ୍ଏଲ୍ ଦୀପାବଳି ଅଫର ଆରମ୍ଭ କରିଛି, ଯାହା ବ୍ୟବହାରକାରୀମାନଙ୍କୁ କେବଳ ଟଙ୍କାଟାରେ ସମ୍ପୂର୍ଣ୍ଣ ଏକ ମାସ ପାଇଁ 4G internet ଏବଂ କଲ୍ ପ୍ରଦାନ କରୁଛି। ଏହି ବିଏସ୍ଏନ୍ଏଲ୍ ଅଫର ବିଶେଷ ଭାବରେ ନୂତନ ଗ୍ରାହକମାନଙ୍କୁ ଏହାର ସ୍ୱଦେଶୀ 4G network ଅନୁଭବ କରିବାକୁ ଅନୁମତି ଦେବା ପାଇଁ ଡିଜାଇନ୍ କରାଯାଇଛି। କୌଣସି ସେବା ଶୁଳ୍କ ନିଆଯିବା ପାଇଁ, ଅର୍ଥାତ୍ ଗ୍ରାହକମାନେ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ସମ୍ପୂର୍ଣ୍ଣ 30 ଦିନ ପାଇଁ ନେଟୱାର୍କର ଗତି ଏବଂ ଗୁଣବତ୍ତାର ଉପଭୋଗ କରିପାରିବେ। ଅଫରରେ କ'ଣ ଅନ୍ତର୍ଭୁକ୍ତ? ଏହି ଯୋଜନା ବ୍ୟବହାରକାରୀମାନଙ୍କୁ ବିଏସ୍ଏନ୍ଏଲ୍ର ପୂର୍ଣ୍ଣ 4G ସେବାର ସ୍ୱାଦ ଦେବା ପାଇଁ ଡିଜାଇନ୍ କରାଯାଇଛି। ଏହି ଅଫରରେ ସାରା ଭାରତରେ ଅସୀମିତ ଭଏସ୍ କଲିଂ, ପ୍ରତିଦିନ 2 ଜିବି ହାଇ ସ୍ପିଡ୍ ଡାଟା, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ଏକ ମାଗଣା ସିମ୍ କାର୍ଡ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ରହିଛି, ମାଓ ମୁକ୍ତ ହେବ ଭାରତ। 2 ଦିନରେ 258 ମାଓବାଦୀଙ୍କ ଆତ୍ମସମର୍ପଣ। ଆଗାମୀ କିଛି ଦିନରେ ଆହୁରି ଅନେକ ମାଓ ଆତ୍ମସମର୍ପଣ କରିବାର ଅନୁମାନ କରାଯାଇଛି। ଏକା ସଙ୍ଗେ 170 ନକ୍ସଲଙ୍କ ଆତ୍ମସମର୍ପଣ। ଛତିଶଗଡ଼ରେ ଥିବା ସଂଗଠନରେ ପ୍ରଶାସନକୁ ବଡ଼ ସଫଳତା ମିଳିଛି। ଏନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ନକ୍ସଲବାଦ ବିରୋଧରେ ଏହା ସବୁଠାରୁ ବଡ଼ ଅଭିଯାନ। 2 ଦିନରେ ଆତ୍ମସମର୍ପଣ କରିଛନ୍ତି 258 ମାଓବାଦୀ। କାଲି ମହାରାଷ୍ଟ୍ରର ସମେତ ଛତିଶଗଡ଼ରେ ଅନେକ ମାଓବାଦୀ ଅସ୍ତ୍ର ତ୍ୟାଗ କରିଥିଲେ। ଆଉ ଆଜି ମଧ୍ୟ ପ୍ରଶାସନକୁ ବଡ଼ ସଫଳତା ମିଳିଛି। ଭୁଶୁଡ଼ିଛି ମାଓ ସଂଗଠନ। ଜଣ ଜଣ କରି ସମସ୍ତ ମାଓବାଦୀ ଥାନାରେ ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପଟେ ଏକା ସଙ୍ଗେ 140 ମାଓବାଦୀ ଆତ୍ମସମର୍ପଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ସମାଲୋଚନା ପାଇଁ ଇନ୍ଦ୍ରାବତୀ ନଦୀ ଘାଟରେ ଏକାଠି ହୋଇଛନ୍ତି ସମସ୍ତ ମାଓ ନେତା। ସମସ୍ତେ ଭୂପତି ଗ୍ୟାଙ୍ଗର ହୋଇଥିବା ମିଳିଛି ସୂଚନା। ସମସ୍ତଙ୍କୁ ଜଗଦଳପୁର ନେବାକୁ ଚାଲିଛି ପ୍ରସ୍ତୁତି। ଗତ 2 ଦିନରେ ପ୍ରଶାସନକୁ ମିଳିଛି ବଡ଼ ସଫଳତା। ପରବର୍ତ୍ତୀ ଖବର ରହିଛି, ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ମାମଲା। ଏବେ ବି ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଖୋଲିଛି ଗୁମର। ମାମଲାର ଦୁଇ ପ୍ରମୁଖ ସହଯୋଗୀ ସହ ପାଞ୍ଚ ଅଭିଯୁକ୍ତ ଗିରଫ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଫେରାର ଅଛି। ଶଙ୍କରର ଦୁଇ ପ୍ରମୁଖ ସହଯୋଗୀ ମୁନା ମହାନ୍ତି ଏବଂ ଅରବିନ୍ଦ ଦାସ ଗିରଫ ହୋଇଛନ୍ତି। ଏଥିସହ କେଳେଙ୍କାରୀ ଧରାପଡ଼ିବା ପରେ ଆଇନଗତ ଏବଂ ଅନ୍ୟ ସହାୟତା କରିବା ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶନୀ ସାହୁ, ଅଭିମନ୍ୟୁ ଦୋରାଙ୍କ ମଧ୍ୟ ଗିରଫ କରାଯାଇଛି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଅପରାଧିକ ପୃଷ୍ଠଭୂମି ରହିଛି। ସେ ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲେ। ପରୀକ୍ଷା ଦୁର୍ନୀତି ଧରାପଡ଼ିବା ପରେ ସେ ଫେରାର ହୋଇଯାଇଛି।
ତାକୁ ଧରିବାକୁ ଉଦ୍ୟମ ଚଳାଇଥିବା ଆଜି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। ଶଙ୍କର ଧରାପଡ଼ିବା ପରେ ଏଥିରେ ଅନ୍ୟ ରାଜନୈତିକ ବ୍ୟକ୍ତି ଅବା ଏହା ପଛରେ କିଏ ତାହା ଜଣାପଡ଼ିବ ବୋଲି କୁହାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା ମୁତାବକ, ପରୀକ୍ଷାର୍ଥୀ ନେଇ ଦୁଇଟି ମଡ୍ୟୁଲ କରାଯାଇଥିଲା। ମୁନା ମହାନ୍ତି ବିଜୟନଗରର ଦାୟିତ୍ୱରେ ଥିଲା, ଯେଉଁଥିରେ 114 ଜଣ ପିଲାଙ୍କୁ ଟ୍ରେନିଂ ଦିଆଯାଇଥାନ୍ତା। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ଉପନିର୍ବାଚନ, 48 ଘଣ୍ଟା ମଧ୍ୟରେ ପ୍ରକାଶ କରନ୍ତୁ ଅପରାଧିକ ତଥ୍ୟ। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ। ଏହି ପରିପ୍ରେକ୍ଷୀରେ ରାଜ୍ୟ ନିର୍ବାଚନ କମିଶନ ପ୍ରାର୍ଥୀଙ୍କୁ ଶୁକ୍ରବାର ଏକ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। 48 ଘଣ୍ଟା ମଧ୍ୟରେ ନିଜ ଅପରାଧିକ ତଥ୍ୟ ପ୍ରକାଶ କରିବାକୁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଚୟନର 48 ଘଣ୍ଟା ମଧ୍ୟରେ ମୁଦ୍ରିତ ଗଣମାଧ୍ୟମ, ସ୍ୱକୀୟ ଅଫିସିଆଲ ସୋସିଆଲ ମିଡିଆ ଓ ୱେବସାଇଟ୍ ମାଧ୍ୟମରେ ଫର୍ମ C7 ର ସୁସ୍ପଷ୍ଟ ପରିପ୍ରକାଶ କରିବେ। ରାଜନୈତିକ ଦଳମାନେ ପ୍ରାର୍ଥୀ ଚୟନର 72 ଘଣ୍ଟା ମଧ୍ୟରେ ଫର୍ମ 8C, form C7 ର ନକଲ ସଂଲଗ୍ନ କରି ସିଧାସଳଖ ଭାରତ ନିର୍ବାଚନ ଆୟୋଗଙ୍କ ପାଖକୁ ପ୍ରେରଣ କରିବେ। ନାମାଙ୍କନର ଶେଷ ତାରିଖ 20 ଅକ୍ଟୋବର 2025 ସୋମବାର ସୁଦ୍ଧା ଫର୍ମାଟ ସିଏ, ଫର୍ମାଟ ସିଏକୁ ମୁଖ୍ୟ ନିର୍ବାଚକ ଅଧିକାରୀ ଓଡ଼ିଶାଙ୍କ ଜରିଆରେ ଭାରତ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବେ। ପରବର୍ତ୍ତୀ ଖବର ଅଛି, ଜନଶୁଣାଣିକୁ ଗୁରୁତ୍ୱ ଦେଉନାହାନ୍ତି ଛଅ ବିଭାଗ, ଗଡୁଛି 38,000 ଲୋକଙ୍କ ସମସ୍ୟା। ରାଜ୍ୟରେ ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ସୋମବାର ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ମନ୍ତ୍ରୀ ପରିଷଦ ସମସ୍ତ ଅବହେଳିତ ବର୍ଗଙ୍କୁ ଭେଟି ଗୁହାରି ଶୁଣିଛନ୍ତି ଏବଂ ତାର ତ୍ୱରିତ ସମାଧାନ ଦିଗରେ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ଛଅଟି ବିଭାଗ ଲୋକଙ୍କ ଅଭିଯୋଗର ସମାଧାନ ଦିଗରେ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ପ୍ରାୟ 38,000 ଲୋକଙ୍କ ଅଭିଯୋଗର ସମାଧାନ ହୋଇପାରୁନାହିଁ। ଏନେଇ ସରକାରଙ୍କ ପକ୍ଷରୁ ବାରମ୍ବାର ପତ୍ର ଲେଖାଗଲେ ମଧ୍ୟ କର୍ଣ୍ଣପାତ କରୁନଥିବାରୁ ଏହାକୁ ଗତ 15 ତାରିଖରେ ସମ୍ପୃକ୍ତ ବିଭାଗୀୟ ମୁଖ୍ୟଙ୍କୁ ପୁନର୍ବାର ପତ୍ର ଲେଖି ତାଗିଦ କରାଯାଇଛି। ସାଧାରଣ ଅଭିଯୋଗ ନିର୍ଦ୍ଦେଶକ ସୁକାନ୍ତ କୁମାର ବେହେରା ବୁଧବାର ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ପତ୍ର ଲେଖି ଦର୍ଶାଇଛନ୍ତି। ଜନଶୁଣାଣି ହେଉଛି ଓଡ଼ିଶା ସରକାରଙ୍କ ସର୍ବୋତ୍ତମ କାର୍ଯ୍ୟକ୍ରମ ମଧ୍ୟରୁ ଅନ୍ୟତମ। ଏହା ମାଧ୍ୟମରେ ନାଗରିକମାନଙ୍କୁ ଯେକୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ରାଜ୍ୟର ପଦସ୍ଥ ସରକାରୀ ଅଧିକାରୀଙ୍କ ନିକଟରେ ସେମାନଙ୍କ ଅଭିଯୋଗ ପହଞ୍ଚି ପାରିବ। ପରବର୍ତ୍ତୀ ଖବର ରହିଛି, ପୁଣି ଭାରତକୁ ଉସ୍କାଇଲା ଇସଲାମାବାଦ। ତାଲିବାନର ନିଷ୍ପତ୍ତି ଦିଲ୍ଲୀରୁ ହେଉଥିବା ସାଂଘାତିକ ଅଭିଯୋଗ ଆଣିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ପୁଣି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫଙ୍କ ବିଦାୟୀଙ୍କ ମନ୍ତବ୍ୟ। ଏକା ସାଙ୍ଗରେ ଦୁଇ ଦେଶ ସହ ଲଢ଼ିବାକୁ ପ୍ରସ୍ତୁତ ପାକିସ୍ତାନ। ଆଫଗାନିସ୍ତାନ ସହିତ ସୀମାରେ ବୃଦ୍ଧି ପାଉଥିବା ସଂଘର୍ଷ ମଧ୍ୟରେ ହେବ ଦେଶ ଏକ ସମ୍ଭାବ୍ୟ ଦୁଇ ମୁହାଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଏକ ଟେଲିଭିଜନ ସାକ୍ଷାତକାର ଏଭଳି ମନ୍ତବ୍ୟ ଦେଇଛନ୍ତି ଖାୱାଜା ଆସିଫ। ଭାରତୀୟ ସୀମାରେ ଉତ୍ତେଜନା ବୃଦ୍ଧି ହେବାର ସମ୍ଭାବନା ବିଷୟରେ ପଚରାଉଚରା କରିଥିବା ପ୍ରଶ୍ନର ଉତ୍ତରରେ ଖାୱାଜା କହିଛନ୍ତି, ଭାରତ ସୀମାର ବିବାଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକୁ ପ୍ରସ୍ତୁତ ଅଛି, କିନ୍ତୁ ସାର୍ବଜନୀନ ଭାବେ ଆଲୋଚନା କରିପାରିବ ନାହିଁ। କିନ୍ତୁ ଆମେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ ବୋଲି ଆସିଫ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଦେଶୀ ଦୀପ ଅପେକ୍ଷା ବଢୁଛି କୋଲକାତା ଦୀପର ଚାହିଦା। ଆଉ ମାତ୍ର 3 କେଇଟା ଦିନ ପରେ ଆଲୋକର ପର୍ବ ଦୀପାବଳି। ଦୀପ ଲଗାଇବା ହେଉଛି ଆମର ପରମ୍ପରା। ବର୍ତ୍ତମାନ ବଜାରରେ ଖୁବ୍ କମ୍ ଟଙ୍କାରେ ସୁନ୍ଦର ସୁନ୍ଦର କୋଲକାତା ଦୀପ ମିଳୁଥିବା ବେଳେ ଦେଶୀ ଦୀପରୁ ମୁହଁ ଫେରାଉଛନ୍ତି ଗ୍ରାହକ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି କୁମ୍ଭାରମାନେ ଯଦିଓ ଦୀପ ପ୍ରସ୍ତୁତ କରୁଛନ୍ତି, ତଥାପି କୋଲକାତା ଦୀପ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଅର୍ଥାତ୍ ବେଶୀ ମାଟିର ଦୀପଠାରୁ କୋଲକାତା ଦୀପକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଫଳରେ କୁମ୍ଭାରମାନେ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଦେଶୀ ଦୀପର ପୂର୍ବ ଭଳି ଆଉ ଚାହିଦା ରହୁନାହିଁ। ତଥାପି ପରମ୍ପରା ଅନୁସାରେ ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି। ସେପଟେ କିଛି ଲୋକଙ୍କ ଆବଶ୍ୟକତାକୁ ଦେଖି କୁମ୍ଭାରମାନେ ମାଟି ଦୀପ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ମାଟି ଦୀପ ପାଇଁ କଞ୍ଚାମାଲର ଘୋର ଅଭାବ ଦେଖାଯାଇଛି। ବହୁ କଷ୍ଟରେ ଯାହା ମିଳୁଛି, ତାହାର ଦାମ ପୁଣି ନ କହିବା ଭଲ। ପୂର୍ବରୁ ଯେଉଁ ମାଟିର ଦର ଟ୍ରାକ୍ଟର ଟ୍ରିପ୍ ପ୍ରତି 200 ଟଙ୍କାରୁ 400 ଟଙ୍କା ଥିଲା, ଏବେ ତାହା ଟ୍ରାକ୍ଟର ଟ୍ରିପ୍ ପ୍ରତି 3500ରୁ 4000 ଟଙ୍କା ହୋଇଗଲାଣି। ସେପଟେ ମାଟି ଦୀପ ସେତିକି ସୁନ୍ଦର ବି ଦିଶୁନାହିଁ। ତେଣୁ ଗ୍ରାହକମାନେ କୋଲକାତା ଦୀପକୁ କିଣିବାକୁ ବେଶ୍ ଆଗ୍ରହୀ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ସବୁ ମହିଳା ଆଉ ଯୁବତୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏହି ଦିନ ପୁଣି ଖାତାକୁ ଆସିବ 15,000 ଟଙ୍କା।
ଚଳିତ ମାସ 20 ତାରିଖରେ ସୁଭଦ୍ରା ଚତୁର୍ଥ କିସ୍ତି ସହିତ ବାକି କିସ୍ତି 15,000 ଟଙ୍କା ଆସିବ, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଛନ୍ତି ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳା ଓ ଯୁବତୀମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏ ଆର୍ଥିକ ସହାୟତା ଅଗଷ୍ଟ 9 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଯୋଗ କରିବ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଚଳିତ ମାସରେ ମିଳିବାକୁ ଯାଉଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,63,800 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ସେହିଭଳି 98,85,050 ଜଣ ମହିଳା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି। ଏବଂ ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି। ସେମାନଙ୍କୁ ଚଳିତ ମାସରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତିର 15,000 ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର କେତୋଟି କିସ୍ତିର ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁରୀରେ ହେବ ଭୂତଳ ଜଳ ଚିଡ଼ିଆଖାନା ଓ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ। ଏନେଇ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ପଦକ୍ଷେପ ନେଇଛି। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ପ୍ରତିବର୍ଷ କୋଟିଏରୁ ଅଧିକ ଦେଶୀ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିଭାଗ ପୁରୀର ଏକାଧିକ ପର୍ଯ୍ୟଟନ ଆକର୍ଷଣ ସ୍ଥଳୀ ନିର୍ମାଣ ନିମନ୍ତେ ଯୋଜନା କରୁଛି।